ଚାପ ଯୋଗୁଁ ବିଭିନ୍ନ ପ୍ରକାର ରୋଗ ହେଇପାରେ, କିନ୍ତୁ ପର୍ଟିକୁଲାରଲି ଏଇ ରୋଗଟାକୁ ଯଦି କହିବା, ୟାକୁ ସିଜୋଫ୍ରେନିଆ ରୋଗ କୁହାଯାଏ, ଯେଉଁଥିରେ ଲୋକଟିର ବ୍ୟକ୍ତିତ୍ୱର ଗୋଟେ ପରିବର୍ତ୍ତନ ଘଟେ। ମାନେ ତାକୁ ଗୋଟେ ସନ୍ଦେହ ହୁଏ ଯେ ତାକୁ କିଏ ବାଡ଼େଇ ଦେବ, ମାରିଦେବ, ତା ବିରୁଦ୍ଧରେ ସବୁ ଲାଗିଛନ୍ତି। ତାକୁ ଗୋଟେ ସନ୍ଦେହ ହେବ ଯେ ବିଭିନ୍ନ ପ୍ରକାର ଲୋକ ମୋ ବିରୁଦ୍ଧରେ ଲାଗିଛନ୍ତି। ଇଏ କ'ଣ, ମୁଁ ଅନ୍ୟ ଲୋକ ବି ଦେଖିଛି, ସେ କହିବେ MLA, prime minister ମୋ ଏଗେନଷ୍ଟରେ ଅଛନ୍ତି, କାଶ୍ମୀରରୁ ଆସିଛନ୍ତି ଆତଙ୍କବାଦୀ ମୋତେ ମାରିବାକୁ, ମୋ ମୁଣ୍ଡରେ ବ୍ରେନ୍ରେ କମ୍ପ୍ୟୁଟର ଚିପ୍ସ ଖଞ୍ଜି ଦେଇଛନ୍ତି। ଏମିତି ବିଭିନ୍ନ ପ୍ରକାର ଲୋକ କହନ୍ତି। ଆମ ଘରେ କମ୍ପ୍ୟୁଟର ଲାଗିଛି, କ୍ୟାମେରା ଥ୍ରୁରେ ମୋତେ ପୁରା ଫଲୋ କରୁଛନ୍ତି। ରାସ୍ତାରେ ଯାଉଥିବ, ତାଙ୍କୁ ଲାଗିବ ଯେ ତା ବିରୁଦ୍ଧରେ ସମସ୍ତେ କଥାବାର୍ତ୍ତା ହେଉଛନ୍ତି, ତାକୁ ଥଟ୍ଟା କଲା ପରି, ମଜା କଲା ପରି ତାକୁ କଥାବାର୍ତ୍ତା ହେଉଛନ୍ତି। ସେ ସେଇଠୁ ମୁରୁକି ମୁରୁକି ହସିବ, କେହି ନଥିବେ, ତାଙ୍କୁ ଗୋଟେ ଶୂନ୍ୟରୁ ଗୋଟେ ବାଣୀ ଆସୁଥିବ, କେହି ଗୋଟେ ଶୂନ୍ୟରୁ ଡାକି ଦେଉଛି। ୟାକୁ ସିଜୋଫ୍ରେନିଆ ରୋଗ କୁହାଯାଏ। ଏହାର ବିଭିନ୍ନ ଗୋଟେ କାରଣ ଅଛି। ପ୍ରଥମ କଥା ହେଉଛି ମାନସିକ ଚାପ ଯୋଗୁଁ ହେଇପାରେ, ବଂଶଗତ କାରଣ ଯୋଗୁଁ, କିମ୍ବା ବିନା କାରଣ, କିଛି କାରଣ ନଥାଇ, ଜଣଙ୍କ ଫ୍ୟାମିଲିରେ କିଛି ନାହିଁ ବି ଏଇ ରୋଗ ହେଇପାରେ। ଏଥିରେ କ'ଣ ହୁଏ, ବ୍ରେନ୍ରେ ନ୍ୟୁରୋ ଟ୍ରାନ୍ସମିଟର ଅଛି ଗୋଟେ, ଡୋପାମିନ୍ ବୋଲି ଗୋଟେ ସ୍ନାୟୁ ରସ ଅଛି, ତାର ବିଶୃଙ୍ଖଳା ଯୋଗୁଁ ଏଇ ରୋଗଟି ହେଇଥାଏ। ହଁ, ନିଶ୍ଚୟ ଏଇଟା ଭଲ ହେଇପାରିବ, କିନ୍ତୁ ଡିପେଣ୍ଡ କରୁଛି କେତେ ଶୀଘ୍ର ଆମେ ଚିକିତ୍ସା କରୁଛେ। ଯେତେ ଶୀଘ୍ର ଚିକିତ୍ସା କରିବା, ସେତେ ଭଲ ରେଜଲ୍ଟ ମିଳେ। ଗୋଟେ ନୂଆ ରୋଗୀ ଯଦି ଗୋଟେ ପ୍ରଥମେ ଷ୍ଟାର୍ଟ ହେଇଛି, ଆମେ ପ୍ରାୟ 2 ସପ୍ତାହ ଭିତରେ ଇମ୍ପ୍ରୁଭମେଣ୍ଟ ଆମେ ଦେଖିପାରିବା। ଧୀରେ ଧୀରେ ଷ୍ଟାର୍ଟ ହୁଏ ଭଲ ହେବା। ଯଦି ବହୁତ ଶୀଘ୍ର ଯେଉଁମାନେ ଭଲ ହୁଅନ୍ତି, ପ୍ରାୟ 2-3 ମାସ ଭିତରେ ବି ବହୁତ ଭଲ ରେସ୍ପଣ୍ଡ କରନ୍ତି, ଭଲ ହେଇଯାନ୍ତି। ପ୍ରାୟ 6 ମାସ ଭିତରେ ଭଲ ହେଇଯାନ୍ତି।
ଆଫ୍ଟର କ୍ୟୁର ଟ୍ରିଟମେଣ୍ଟ ଦରକାର କି ଏଥିରେ?
ଆପଣ ଦେଖନ୍ତୁ, ପ୍ରାୟ 50 ରୁ 70% ଲୋକ ପ୍ରାୟ ସମ୍ପୂର୍ଣ୍ଣ ଭାବେ ଭଲ ହେଇଯାନ୍ତି। 70ରୁ 90% ଧରନ୍ତୁ ମଝି ମଝିଆ ଭଲ ହୁଅନ୍ତି, ମାନେ ସେମାନେ ଭଲ ହେବେ, କାମଦାମ କରିପାରିବେ। ଓନ୍ଲି ବହୁତ ରେଜିଷ୍ଟାଣ୍ଟ କେସ୍ ଅଛି କିଛିଟା ଏମିତି 5%। କିନ୍ତୁ ଆଜିକାଲି ଯେଉଁ ନୂଆ ନୂଆ ଔଷଧ ବାହାରିଲାଣି, ବହୁତ ଭଲ ରେସ୍ପଣ୍ଡ କରୁଛି, ଭଲ ହେଇଯାଇପାରୁଛନ୍ତି।
ରେଗୁଲାର ଚେକଅପ୍ ଦରକାର କି? ରେଗୁଲାର ଚେକଅପ୍ ମଝି ମଝିରେ?
ନିଶ୍ଚିତ ଭାବେ ଦରକାର। ଏଥିରେ ଆପଣ ଥରେ ଭଲ ହେଲା ପରେ ପ୍ରାୟ ରିଲାପ୍ସ ହେବାର ବି ଚାନ୍ସ ଅଛି। ତେଣୁକରି ୟାକୁ ଯେମିତି ତାର ପରିବାର ବର୍ଗ କିମ୍ବା ଫ୍ୟାମିଲି ଆଉ ଏବଂ ତାଙ୍କ ଫ୍ରେଣ୍ଡସ୍ ତାଙ୍କ ଦାୟିତ୍ୱ ନେବା ଉଚିତ। କାରଣ ବହୁତ ସମୟରେ ଲୋକଟି ଭାବେ ଯେ ମୁଁ ଭଲ ହେଇଗଲି, ମୋତେ ଆଉ ଔଷଧ ଖାଇବା ଦରକାର ନାହିଁ। ସେଇ ଟାଇମ୍ରେ ଆମେ ତାଙ୍କୁ କ'ଣ କରୁ, ରେଗୁଲାରଲି ତାଙ୍କ ଘରର ଦାୟିତ୍ୱ ନେଇକିନା ଔଷଧ ଦିଅନ୍ତି, କିମ୍ବା ଅଛି ମନ୍ଥଲି ଇଞ୍ଜେକ୍ସନ୍ କେତେଟା ଦେଲେ ବି ଆସୁ, 20 ଦିନକୁ ମାସେ ଗୋଟେ ଇଞ୍ଜେକ୍ସନ୍ ଦେଲେ ଆକୁ ଆମେ ରିଲାପ୍ସ ପ୍ରିଭେଣ୍ଟ କରିପାରିବା।
ଏଇଟା କଷ୍ଟଲି ଟ୍ରିଟମେଣ୍ଟ ନା ନାଇଁ, ନର୍ମାଲ ଜଣେ ଆଫୋର୍ଡ କରିପାରିବ ଯଦି କାହାର କେହି ସେମିତି ନଥିବେ?
ନାଇଁ, ଆଜିକାଲି ବହୁତ କମ୍ ପଇସାରେ ବି ଭଲ ହେଇପାରୁଛନ୍ତି। ବହୁତ ସେମିତି ଡିପେଣ୍ଡ କରୁଛି ରୋଗଟି ଉପରେ, ରୋଗଟା କେଉଁ ମେଡ଼ିସିନକୁ ରେସ୍ପଣ୍ଡ କରୁଛି। ଏମିତି 2 ଟଙ୍କା 3 ଟଙ୍କା ବଟିକା ଅଛି, ଆପଣ ଇମାଜିନ୍ କରିବେନି, ଲୋକ 100 ଟଙ୍କା ଔଷଧରେ ବି ମାସକୁ ଭଲ ରହୁଛନ୍ତି। କେତେ ଜଣଙ୍କୁ 500 1000 ଟଙ୍କାରେ ବି ଔଷଧ ଦରକାର ହେଇପାରେ। ନିର୍ଭର କରୁଛି ରୋଗଟା କେଉଁ ଆଡ଼େ ଯାଉଛି।
ସେ ସମ୍ପୂର୍ଣ୍ଣ କ୍ୟୁର ହେଲା ପରେ ପୁଣି ଥରେ ଯଦି ମାନସିକ ଚାପରେ ସେଇ ବ୍ୟକ୍ତି ଜଣକ ଆସେ, ତାହେଲେ ପୁଣି ଥରେ ସେ ରୋଗ ଫେରିବାର ସମ୍ଭାବନା ଅଛି?
ଯଦି ଔଷଧ ଖାଉଥିବ ତାହେଲେ ଚାନ୍ସ କମ୍, କିନ୍ତୁ ଯଦି ମାନସିକ ଚାପ ପଡ଼ିବ, କାହାକୁ ବି ଏ ରୋଗ ହେଇପାରେ। କେବଳ ଏଇ ନୁହେଁ, କିନ୍ତୁ ମନେକର ଦେଖନ୍ତୁ, ଜଣଙ୍କର ହାତ ଭାଙ୍ଗି ଯାଇଛି, ତାକୁ ଅଳ୍ପ ଧୀରେ କି ପଡ଼ିଲା ମାନେ ଆଉ ଥରେ ଭାଙ୍ଗିବାର ଚାନ୍ସ। ତେଣୁ ଏଇ ଲୋକଟାର ମାନସିକ ଚାପ ଯୋଗୁଁ ରୋଗ ହେଇଛି, ତେଣୁ ଅଳ୍ପ ଚାପ ହେଲେ ରୋଗ ବାହାରିବାର ଚାନ୍ସ। କିନ୍ତୁ ଯଦି ପରିବାର ସମାଜ ଦାୟିତ୍ୱ ନେଇ ତାକୁ ଟିକେ ଉତ୍ସାହିତ କରିବେ ଏବଂ ରେଗୁଲାରଲି ଔଷଧ ଦେବେ, ଏବଂ ଭଲ ହେଲା ପରେ ତାକୁ ଦରକାର ଯେମିତି ଗୋଟେ ଏମ୍ପ୍ଲୟମେଣ୍ଟ କି କ'ଣ ଗୋଟେ ଏନଗେଜମେଣ୍ଟ ଦରକାର ତାର। ଯଦି ମାଇଣ୍ଡ ଡାଇଭର୍ଟ ହେଇ ଏନଗେଜମେଣ୍ଟ ରହିବେ କି କୌଣସି ନିଜକୁ ନିୟୋଜିତ କରିବେ ଏବଂ ଔଷଧ ରେଗୁଲାରଲି ଖାଇବେ, ତାହେଲେ ବହୁତ ଭଲ ରେସ୍ପଣ୍ଡ କରିବେ।
ନିୟୋଜିତ ନହେଲେ?
ଯଦି ପୁଣି ଯଦି ନିୟୋଜିତ କୌଣସି କାମରେ ରହିଲେନି, ତାଙ୍କ ମନ ଏକା ଏକା ବସିଲା, ଜଣେ ଯଦି ଚୁପଚାପ ବସିଲା, ଔଷଧ ନ ଖାଇଲେ, ତାହେଲେ ରିଲାପ୍ସ ହେବାର ଚାନ୍ସ ବହୁତ।